ଆପଣମାନେ ଭାବୁଥିବେ କି ଏଇଟା ମୁଁ କେଉଁଠି ଆସିଯାଇଛି। ଏଇଟା ଆକ୍ଚୁଆଲି ଆସିଛି ଷ୍ଟେସନ୍ ଏବଂ ଲୋକମାନଙ୍କ ଭିଡ଼ରୁ ଜାଣିପାରୁଥିବେ ମକର ମେଳା ପାଇଁ କେତେ ଲୋକ ଆସିଛନ୍ତି ଦେଖା କରିବାକୁ। ଆଉ ମୁଁ ଏବେ ଆସିଛି ଜଣଙ୍କ ସହିତ ଦେଖା କରିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଦେଖିନେବା।
Guys, welcome to Simple Life of Monica. ତ ଆଜି ମୁଇଁ ଜଣଙ୍କର ସାଙ୍ଗେ ଭେଟ ହେବା ଲାଗି ଆସିଛେ, ଯେନ୍ଟାକି ଆପଣମାନେ ସମସ୍ତେ ବହୁତ ଜାଣସନ୍, ଆମର ଫାଷ୍ଟ ସମ୍ବଲପୁରୀ ବ୍ଲଗ୍ ଦିଦି।
ହ୍ୟାଲୋ।
ତନୁଜା ଦିଦି, ଯାହା ମାନେ ଚ୍ୟାନେଲ୍ର ନାଁ ହେଉଛି ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍। ଆଉ ଫାଷ୍ଟ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ ତାଙ୍କରଟା। ଆଉ ସେ ବହୁତ ବଢ଼ିଆ ବ୍ଲଗ୍ ବନାସନ୍। ତାଙ୍କର ସାଙ୍ଗେ ମୋର ବୋଧେ 3-4 ବର୍ଷ ହେଇଗଲାନ।
3 ବରଷ।
3 ବରଷ ହେଇଗଲାନ ଆମର ଚିହ୍ନା ଜନା। ବାକି ଆମେ ଫାଷ୍ଟ ଟାଇମ୍ ଆଜି ଭେଟ ପଡ଼ୁଛୁ। ଆଉ ଦିଦି ସାଙ୍ଗେ ମାନେ ଦିଦି ଯେତେବେଳେ ଆସୁଥିଲେ, ମାନେ ମୁଇଁ ଦେଖା କରି ନାଇଁ ପାରୁଥିଲି, ଆଉ ସେ ମୁଇଁ ଆସିଥିଲେ ଦିଦି ଦେଖା କରି ନାଇଁ ପାରୁଥିଲେ। ତ ଆଜି ଯାହା ବି ହଉ, ଫାଷ୍ଟ ଟାଇମ୍ ଆମର ଦେଖା ହଉଛେ। ଆଉ କେନ୍ତା ଲାଗୁଛେ ଦିଦି, କୁହ?
ବହୁତ ଭଲ ଲାଗୁଛି। ଆଉ ମୋର୍ ଲାଗି ବୋଲି ଏନ୍ତା ପାଗରେ ମାନେ ଭେଟ ହେଇ ଆସିଲେ ମୋତେ ତ ବହୁତ ଖୁସି ଲାଗଲା। ଆଉ ମୁଇଁ କାଲିନୁ ତାଙ୍କୁ କହିଥିଲି କି ଆମେ ରେଲୱେ ଷ୍ଟେସନରେ ମାନେ ପୁରୀ ପାସେଞ୍ଜରରେ ଯିମୁ, ତାପରେ ଉତ୍କଳରେ ଆମକୁ ଯିବାର ଅଛି। ତ ସେ କହିଥିଲେ କି ଦିଦି, ମୁଇଁ ଦେଖ୍ମି ନା ତ ଯିମି ଭେଟ ହେବା ଲାଗି ବୋଲି। ଆଉ ସେଇଟା ଭେଟ ହେଇଯାଇଛନ୍, ମୋତେ ବହୁତ ଖୁସି ଲାଗଲା। ତାଙ୍କର ଚ୍ୟାନେଲ୍କେ ବି ଆପଣମାନେ ସପୋର୍ଟ କରୁନ୍। ସେ ବି ଭଲ ଭଲ ରେସିପି ମାନେ ଦଉଛନ୍, ଆପଣମାନେ ତ ଦେଖୁଥିବେ, ଯଦି କିଏ କିଏ ଦେଖୁଛନ୍ ବେଲେ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରୁନ୍, ନାଇଁ କି?
ହଁ, ଆଉ ଇନା ଆମର କ୍ରିଷ୍ଣା ବି ଅଛନ୍, ଯିଏକି ମାନେ ବହୁତ ମନ୍ନତରୁ ସମସ୍ତଙ୍କର ଭଲ ପାଇବାରୁ ଆଜି ଆମ ଦିଦି ସାଙ୍ଗେ ଅଛନ୍। ତ ଏଇଟା ମୋର୍ ପୁଅ ନା ବି କ୍ରିଷ୍ଣା, ତାକେ ତାର ଜେଜେମା ଜେଜେବାପା ମାନେ ଡାକସନ୍। ଏଇଟା କ୍ରିଷ୍ଣା, ସେ ଏବେ ଖେଲୁଛେ। ତ ଚାଲୁନ୍, ମୁଇଁ ଆଉ ଟିକେ କଥାବାର୍ତ୍ତା ହେସି, ତାପରେ ମୁଇଁ ବି ଘର ଯିବି।
ଆପଣମାନଙ୍କୁ ମୋ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଉ ଏବେ ମୁଁ ଫେରି ଆସିଲିଣି ଶାଶୁଘରକୁ, ଆଉ ଜଷ୍ଟ ଏବେ ହିଁ ପହଞ୍ଚିଛୁ। ତାପରେ ଗୁନୁର ଟିକେ ମନ ଦୁଃଖ ହେଇଯାଇଛି ଅଜା ଆଈଙ୍କୁ ଛାଡ଼ିକି ଆସିଲା ପରେ। ତ ସେଥିପାଇଁ ତାକୁ ଟିକେ ଉପରକୁ ଛାତକୁ ନେଇ ଆସିଛି, ଟିକେ ମନ ବହଲେଇବା ପାଇଁ, ଟିକେ ପାଣି ପୁଣା ଦେବା ଗଛମାନଙ୍କରେ, ଏମିତି କହିକି ତାକୁ ନେଇ ଆସିଛି। ତ ହେଲେ ବି ତାକୁ ଟିକେ ଭଲ ଲାଗୁଥିଲା ଅଜା ଆଈ ପାଖରେ, ଆଉ ତ ସେଥିପାଇଁ। ଆଉ ଯେମିତିକି ଆପଣମାନେ ଭିଡ଼ିଓଟାରେ ଦେଖିଲେ କି ମୁଁ ତନୁଜାଦିଦିଙ୍କ ସହିତ ଭେଟ ହେବାକୁ ଯାଇଥିଲି ଏବଂ ତନୁଜାଦିଦିଙ୍କ ସହିତ ଭେଟ କିଛି ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ହିଁ ଯାଇଥିଲି। ଆଉ କାମ ହେଇଗଲା, ମାନେ କଥାବାର୍ତ୍ତା ଯାହା କରିବାର ଥିଲା କଥା ହେଇଗଲି। ସେ ମୋତେ ଲାଇଭ୍ରେ ହିଁ ଜଣେଇଥିଲେ, ମୁଁ ଯେଉଁ ଲାଇଭ୍ ଆସିଥିଲି, ତ ସେତିକି ବେଳେ ହିଁ ସେ ମୋତେ ଜଣେଇଥିଲେ କି ମୁଁ ଏମିତି ଏମିତି ଯିବି, ଆଉ ତ ଯଦି ହେବ ତ ଆସିକି ଦେଖାହେବ। ମୁଁ କହିଲି ହଉ ଠିକ୍ ଅଛି, ଯଦି ମୁଁ ସୁବିଧା ହେଲା ମୁଁ ଯାଇକି ତୁମ ସହିତ ଦେଖା ହେବି, ନହେଲେ ଏମିତି କଲ୍ରେ ବି କଥା ହେବି। ତ ଯାହା ବି ହଉ, ଆମର 3 ବର୍ଷର ଚିହ୍ନା ଜଣା କଥାବାର୍ତ୍ତା ପରେ ପ୍ରଥମ ଥର ଆଜି ଆମ ସହିତ ଦେଖା ହେଲା, ଆଉ ବହୁତ ହି ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ଦିଦି ଯେମିତି କ୍ୟାମେରାରେ, ସେମିତି ତାଙ୍କର ପର୍ସନାଲ୍ ଲାଇଫ୍ରେ ମଧ୍ୟ ବିଲକୁଲ ବି ତାଙ୍କର କିଛି ଏପଟ ସେପଟ ନାହିଁ, ଆଉ ବହୁତ ହି ଭଲ ଲାଗିଲା। ଆଉ ସେ ଦାଦାଙ୍କୁ ମଧ୍ୟ ବହୁତ ହି ଭଲ ଲାଗିଲା, ସେ ମଧ୍ୟ କଥା ହେଲେ। ମୋ ବାବା ବି ଯାଇଥିଲେ ଯେହେତୁ, ମୋ ବାବା ସହିତ ମଧ୍ୟ କଥା ହେଲେ। ଆଉ ଗୁନୁକୁ ମୁଁ ନେଇକି ଯାଇନଥିଲି, କାରଣ ପାଗ ବହୁତ ଖରାପ ଥିଲା ସେତିକିବେଳେ, ଆଉ ମାନେ ପୁରା ମାନେ ଖରା ତ ବିଲକୁଲ ହିଁ ନଥିଲା ପୁରା। ତ ତେଣୁକରି ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ମୋର ଯାହା ବି ନୂଆ ଭିଡ଼ିଓ ସବୁ ଆସିବ, ସେସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଏ ବାଏ। ତ ଚାଲନ୍ତୁ, ମୁଁ ୟାର ଟିକେ ମୁଡ଼ଟା ଠିକ୍ କରେ, ତାପରେ ଆଉ କ'ଣ ଭିଡ଼ିଓ ହେବ ସେସବୁ ବନେଇବା, ଦେଖିବା, ଏଡ଼ିଟିଂ କରିବା। ବାଏ।